ଏଣ୍ଡୁଅ, ସାପ, କୁମ୍ଭୀର ପରେ ବଢ଼ିଲା ପିମ୍ପୁଡ଼ି ଦାମ। ଗୋଟିଏ ପିମ୍ପୁଡ଼ି ବିକିଲେ ମିଳିବ 18,000। ଆପଣ ବି ପିମ୍ପୁଡ଼ି ବିକି ହୋଇପାରିବେ ଧନୀ। ଚାଇନାରେ ସାପ ଅସରପା ଚାଷ ହୁଏ। ଏହି ଚାଷରୁ ସେଠାକାର ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଲୋକେ ଏହି ବ୍ୟବସାୟ କରିବା ପାଇଁ ଆଗ୍ରହ ମଧ୍ୟ ପ୍ରକାଶ କରିଥିଲେ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସାପ, କୁମ୍ଭୀର ପରି ପିମ୍ପୁଡ଼ିର ମଧ୍ୟ ଡିମାଣ୍ଡ ରହିଛି। ବାସ୍ତବରେ ଭାରତରେ ଯେକୌଣସି ସ୍ଥାନରେ ପିମ୍ପୁଡ଼ି ଦେଖାଯିବା ସାଧାରଣ କଥା। ହେଲେ କେବେ ଭାବିଛନ୍ତି କି ଅନେକ ସ୍ଥାନରେ ପିମ୍ପୁଡ଼ି ଏବଂ ସମାନ କୀଟପତଙ୍ଗମାନଙ୍କୁ ରକ୍ଷା କରିବା ପାଇଁ ଆଇନ ତିଆରି ହୋଇଛି? ତାଠାରୁ ବଡ଼ କଥା ହେଲା, ଗୋଟିଏ ପିମ୍ପୁଡ଼ିକୁ 18,000 ଟଙ୍କାରେ ବିକ୍ରି କରାଯାଉଛି। ଆଫ୍ରିକୀୟ ଦେଶ କେନିଆରୁ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଚାରିଜଣ ଲୋକ ଦେଶରୁ ଶହ ଶହ ବହୁଳ ପିମ୍ପୁଡ଼ି ଚୋରା ଚାଲାଣ କରିବାକୁ ଚେଷ୍ଟା କରୁଥିବା ବେଳେ ଗିରଫ ହୋଇଥିଲେ। କେନିଆ ବନ୍ୟପ୍ରାଣୀ ସେବା ଏହାକୁ ଏକ ଐତିହାସିକ ଘଟଣା ଭାବରେ ବର୍ଣ୍ଣନା କରିଛି। କେଡବ୍ଲ୍ୟୁଏସ୍ ମୁଖ୍ୟତଃ ସିଂହ ଏବଂ ହାତୀ ଭଳି ବଡ଼ ପ୍ରାଣୀଙ୍କୁ ସୁରକ୍ଷା ଦେବା ପାଇଁ କାମ କରେ। କିନ୍ତୁ ଏହା ଅତ୍ୟନ୍ତ ଚାହିଦା ଥିବା ପିମ୍ପୁଡ଼ିମାନଙ୍କୁ ରକ୍ଷା କରିବା ପାଇଁ ମଧ୍ୟ ପଦକ୍ଷେପ ନେଇଛି। ଚୋରା ସାମଗ୍ରୀରେ ବିଶାଳ ଆଫ୍ରିକୀୟ ଅମଳକାରୀ ପିମ୍ପୁଡ଼ି ମଧ୍ୟ ସାମିଲ ଥିଲା, ଯାହାର ମୂଲ୍ୟ କିଛି ବ୍ରିଟିଶ ଡିଲରଙ୍କ ଆକଳନ ଅନୁଯାୟୀ ପ୍ରତି ପିମ୍ପୁଡ଼ିର ମୂଲ୍ୟ 170 ପାଉଣ୍ଡ ବା ଭାରତୀୟ ମୁଦ୍ରାରେ 18,000 ଟଙ୍କା ପର୍ଯ୍ୟନ୍ତ ହେବ। କେଡବ୍ଲ୍ୟୁଏସ୍ କହିଛି ଯେ ଏହି ମାମଲା ଚୋରା ଚାଲାଣ ପଦ୍ଧତିରେ ଏକ ଚିନ୍ତାଜନକ ପରିବର୍ତ୍ତନ ଦର୍ଶାଉଛି, ପ୍ରତିଷ୍ଠିତ ସ୍ତନ୍ୟପାୟୀ ପ୍ରାଣୀଙ୍କଠାରୁ କମ୍ ଜଣାଶୁଣା ପ୍ରଜାତିକୁ, ଯାହା ପରିବେଶଗତ ସନ୍ତୁଳନ ପାଇଁ ଗୁରୁତ୍ୱପୂର୍ଣ୍ଣ। ଅଧିକାରୀମାନେ କହିଛନ୍ତି ଯେ ଚୋରା ଚାଲାଣକାରୀମାନେ ଏହି ପ୍ରାଣୀମାନଙ୍କୁ ଏକ ସ୍ୱତନ୍ତ୍ର ଉପାୟରେ ପ୍ୟାକ୍ କରିଥିଲେ, ଯାହା ଯୋଗୁଁ ସେମାନେ ପ୍ରାୟ 2 ମାସ ପର୍ଯ୍ୟନ୍ତ ଜୀବିତ ରହିପାରିଲେ। ଚୋରା ଚାଲାଣ ହେଉଥିବା କୀଟପତଙ୍ଗର ସଠିକ୍ ସଂଖ୍ୟା ଏପର୍ଯ୍ୟନ୍ତ ଆକଳନ କରାଯାଉଛି। କେଡବ୍ଲ୍ୟୁଏସ୍ ମୁଖପାତ୍ର ପଲ୍ ଉଡୋଟୋ ଏକ ଗଣମାଧ୍ୟମକୁ କହିଛନ୍ତି, ଏହା ଦେଶରେ ପ୍ରଥମ ଘଟଣା। କୀଟପତଙ୍ଗ ଚୋରା ଚାଲାଣ କରୁଥିବା ଚାରିଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ବେଲଜିୟମର, ଜଣେ ଭିଏତନାମର ଏବଂ ଜଣେ କେନିଆର। ଏକ ଚୋରା ଚାଲାଣ କରୁଥିବା ବେଳେ ଏମାନଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କର ଉଦ୍ଦେଶ୍ୟ ଥିଲା ୟୁରୋପ ଏବଂ ଏସିଆର ବିଦେଶୀ ପାଳିତ ପଶୁ ବଜାରରେ ଏହି କୀଟପତଙ୍ଗଗୁଡ଼ିକୁ ବିକ୍ରୟ କରିବା। କେଡବ୍ଲ୍ୟୁଏସ୍ କହିଛି ଯେ ବିରଳ କୀଟପତଙ୍ଗ ପ୍ରଜାତିର ଚାହିଦା ବୃଦ୍ଧି ପାଉଛି। ରକ୍ଷକମାନେ ସେମାନଙ୍କୁ ଫର୍ମିକାରିୟମ ନାମକ ଏକ ସ୍ୱତନ୍ତ୍ର ବାସସ୍ଥାନରେ ରଖନ୍ତି। କୀଟପତଙ୍ଗମାନଙ୍କୁ ସେମାନଙ୍କର ଉପନିବେଶ ଗଠନ କରୁଥିବା ଦେଖନ୍ତି। ଆଫ୍ରିକୀୟ ହାର୍ଭେଷ୍ଟର ପିମ୍ପୁଡ଼ି କିମ୍ବା ମେସର ସେଫାଲୋଟ୍ସ ଏହାର ପ୍ରଜାତିର ସବୁଠାରୁ ବଡ଼ ପିମ୍ପୁଡ଼ି ଏବଂ ଏହା ପ୍ରାୟ 20 ମିଲିମିଟର ପର୍ଯ୍ୟନ୍ତ ବଢ଼ିପାରେ। ରାଣୀ ପିମ୍ପୁଡ଼ି 25 ମିଲିମିଟର ପର୍ଯ୍ୟନ୍ତ ବଢ଼ିପାରେ। କୀଟପତଙ୍ଗ ବାଣିଜ୍ୟ ୱେବସାଇଟ୍ ବେଷ୍ଟ ଆଣ୍ଟସ୍ ୟୁକେର ଜେନେରାଲ ମ୍ୟାନେଜର ପ୍ଲାଟ ଷ୍ଟାଞ୍ଚେଭ କହିଛନ୍ତି ଯେ ଏହା ସେମାନଙ୍କର ବଡ଼ ଏବଂ ସୁନ୍ଦର ଆକାର, ଯାହା ସେମାନଙ୍କୁ ପାଳିତ ପଶୁ ଭାବରେ ରଖିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଆକର୍ଷଣୀୟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।